ବହୁଚର୍ଚ୍ଚିତ ଓଆରଏଚଡିସି ଦୁର୍ନୀତି ମାମଲା, ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ ପରେ ଗିରଫ ହେଲେ ଦୋଷୀ ଆଶିଷ ନାୟକ। ଅନ୍ୟ ଏକ ମାମଲାରେ ହାଜର ହେଲେ ଫେରାର ଆଇଏଏସ୍ ବିନୋଦ କୁମାର। ବୋମାମାଡ଼ରେ ଥରିଲା କାମାକ୍ଷାନଗର କଲେଜ କ୍ୟାମ୍ପସ। ଜଣେ ଛାତ୍ରଙ୍କ ସହିତ ଦୁଇ ଜଣ ଗୁରୁତର। ଅପହରଣ ଉଦ୍ୟମ ଅଭିଯୋଗ ଆଣିଲେ ଆହତ ଛାତ୍ର। ପୋଲିସର ସନ୍ଦେହ ପ୍ରାକ୍ ନିର୍ବାଚନୀ ଗଣ୍ଡଗୋଳ। କେନ୍ଦ୍ରର ଉଜ୍ଜ୍ୱଳା ଯୋଜନାର ସଫଳତାକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। କହିଲା 70 ଭାଗ ହିତାଧିକାରୀ ନେଉନାହାନ୍ତି ରିଫିଲିଂ। ବିଜେପିର ଜବାବ, କେନ୍ଦ୍ରର ସଫଳ ଯୋଜନାକୁ ସହିପାରୁନି ବିଜେଡି। ପୁଣି ଦୁଇଦିନିଆ ରିମାଣ୍ଡରେ ଗ୍ୟାଙ୍ଗଷ୍ଟାର ଟିଟୋ। ଏକ ହତ୍ୟା ମାମଲାର ଛାନଭିନ ପାଇଁ ଟିଟୋକୁ ରିମାଣ୍ଡରେ ନେଲା କେନ୍ଦ୍ରାପଡ଼ା ଟାଉନ ପୋଲିସ। ଅନୁମତି ଦେଲେ ଏସଡିଜେଏମ୍ କୋର୍ଟ। ସାଲେପୁର ଶାସନସାହି ନିକଟରେ ଭାଙ୍ଗିଲା ପଟ୍ଟାମୁଣ୍ଡାଇ କେନାଲ ବନ୍ଧ। 30 ଫୁଟ ଘାଇ, ଏକର ଏକର ଚାଷ ଜମିରେ ମାଡ଼ିଗଲା ପାଣି। ମରାମତି ପାଇଁ ଜଳସେଚନ ବିଭାଗର ତତ୍ପରତା। ଏବଂ ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ନିଯୁକ୍ତ। ଆଇନ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିନୀତ ଶରଣଙ୍କ ସ୍ଥାନ ନେବେ ଜାଭେରୀ।